ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଆଉ କ'ଣ ନାହିଁ, ଆଜିର ଦିନ ବି କେମିତି କଟୁଛି। ଚାଲନ୍ତୁ ଭାଇମାନେ, ସକାଳ ଟାଇମ୍ରେ ଭିଡ଼ିଓ ନା ବନେଇ ପାରୁନି, କାହିଁକି ନା ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ନା, ମୁଁ ସକାଳ ଟାଇମ୍ଟାରେ ବହୁତ ରେଷ୍ଟ ନେଉଛି ଆଉ ବି ଖରାକୁ ବାହାରିବାକୁ ମନା କରିଛନ୍ତି ଡକ୍ଟର। ତ ଦେହ ଭଲ ହେଇଗଲା ପରେ ମୁଁ କରିବି, ମାନେ ସକାଳେ ଯାହା ବି କିଛି କରୁଛି ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ବଟ୍ ସକାଳେ ଏବେ ବାହାରି ପାରୁନି। ଆଉ ରହିଲା ଇଭିନିଂ ଟାଇମ୍ରେ କିଛି ବି ଦେଖାଯାଉନି, କାହିଁକିନା ଏତେ ଭଲ ବ୍ରାଣ୍ଡରେ ବି ଫୋନ୍ ମୁଁ ଧରିନି ନା। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ନେକ୍ସଟ ଭଲସେ କରିବି ଭିଡ଼ିଓ, ତ ଭଲ ଫୋନ୍ ଆଣିକି। ଆପଣମାନେ ବାସ୍ ସପୋର୍ଟ କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇମାନେ, ଏ ହେଉଛି ଆମ ଗାଁ ମନ୍ଦିର। ଆଜି ଶୀତଳ ଷଷ୍ଠୀ ଥିବାରୁ ତ ମୁଁ ଆଜି ସକାଳ ଟାଇମ୍ରେ ଯେହେତୁ ଆସି ନ ପାରିଛି, ତ 4ଟା ବେଳକୁ ଆସିଛି ଠାକୁରାଣୀଙ୍କ ପାଖକୁ। ଆମର ଆସିଛି, ଏପଟେ ଠାକୁରାଣୀ ଅଛନ୍ତି, ମା ଖଡ଼ଗେଶ୍ୱରୀ ମା। ତାପରେ ଏପଟ ସାଇଡ଼୍ରେ ମହାଦେବ ଅଛନ୍ତି, ବାଲୁଙ୍କେଶ୍ୱର ମହାଦେବ। ତ ଏବେ ଆସିଛି, ତାଙ୍କୁ ଦର୍ଶନ କରିବି, ବାସ୍ ଯିବି। ଭାଇମାନେ, ଚାଲନ୍ତୁ ଦେଖିବା ଆଜିର ଶୀତଳ ଷଷ୍ଠୀରେ କେମିତି ଆମ ଗାଁରେ ସେଲିବ୍ରେସନ୍ ହେଉଛି। ଚାଲନ୍ତୁ ସେଇଟା ଦେଖିବା ଆଉ ମଜା ନେବା ତାର।